ପୋତିକି ରଖିଛ, ଖୋଲ ଖୋଲ ଖୋଲ, ସୁନ୍ଦରୀ ମୋର ଖୋଲ, ସୁନ୍ଦରୀ ମୋର ଖୋଲ। କହିଦେ ଟିକେ, ତୁ ଟିକେ ହାଇ କହିଦେ ଯାଇ। ହଁ, ସମସ୍ତେ ଟିକେ ହାଇ। ହଁ।
ବସି ପଡିକି ଅନେଇ ଦେ, ବସି ପଡ।
ନୂଆ ବୋଉ ଓଢ଼ଣା ଖୋଲ। ଏଇ ତ ଆମର ନୂଆ ବୋଉ, ଏଇ ଆମର ନୂଆ ବୋଉ।
ଅଛି ନା ଆଉ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଭିଲେଜ୍ ବ୍ଲଗ୍କୁ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଆପଣ ତ ଜାଣିଛନ୍ତି ମୋ ପ୍ରିଭ୍ୟୁ ଭିଡ଼ିଓରେ ମୋ ଭାଇ, ବଡ଼ ଭାଇଙ୍କ ମ୍ୟାରେଜ୍ ଥିଲା ବୋଲି। ଆପଣ ତ ଜାଣିଛନ୍ତି ବାହାଘରରେ କେତେ କାମ। ମୋତେ ବି ବହୁତ ଖରାପ ଲାଗୁଛି, ଆପଣମାନଙ୍କ ସହିତ ମୁଁ କଥା ହେଇପାରୁନି, ଏତେ ବ୍ୟସ୍ତ ରହିଗଲା ଭିତରେ। ହଁ, ତ ମୁଁ ଏବେ ମୋର କାମ ସାରିକି ଭାଉଜଙ୍କ ଘରକୁ ଯିବା ବାଟରେ ମୁଁ ଆପଣମାନଙ୍କ ସହିତ କଥା ହେବି ଆଉ କ'ଣ ହେଲା, କ'ଣ ନାହିଁ, ବାହାଘରରେ କ'ଣ ମସ୍ତି କଲୁ, ସବୁ ମୁଁ ଭିଡ଼ିଓ କ୍ଲିପ୍ରେ ଆପଣମାନଙ୍କୁ ଦେଖେଇବି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମୋ ଭାଉଜ କେମିତି ଲାଗିଲେ, ଯେଉଁ ନୂଆ ଭାଉଜ ବା ବଡ଼ ଭାଉଜ ଆମ ଘରକୁ ଆସିଛନ୍ତି, ସେ କେମିତି ଲାଗିଲେ, ନିହାତି ଭାବେ କମେଣ୍ଟ କରିକି ମୋତେ କହିବେ। ଆଉ କାହା ବାହାଘରରେ କ'ଣ ହୁଏ ମୋତେ ତ ଜଣା ନାହିଁ, କିନ୍ତୁ ଏମିତି ବାହାଘରରେ ଦିଆଯାଏ କି ନାହିଁ ମୋତେ କମେଣ୍ଟ କରିକି କହିବେ। ଆଉ ଏଇଟା ତ ଓଡ଼ିଆ ଘର ବାହାଘର, ଯାହା ବି ହେଲେ ନୀତି ନିୟମରେ ଚାଲିବ। ତ ଭିଡ଼ିଓଟି ଲମ୍ବା ହେଇପାରେ ଆଉ ବହୁତ ଲଙ୍ଗ୍ ବି ହେଇପାରେ, ତ ପ୍ଲିଜ୍ ଭିଡ଼ିଓଟାକୁ ଲାଷ୍ଟ ତକ୍ ଦେଖନ୍ତୁ ଆଉ ମୋତେ ନିହାତି ଭାବେ କମେଣ୍ଟ କରିକି କହିବେ ଆଉ କେମିତି ଲାଗିଲା ମୋ ଭିଡ଼ିଓ। ତ ଯେଉଁମାନେ ବି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ଚାଲନ୍ତୁ ଦେଖିବା ଆମର ସବୁ କ'ଣ କ'ଣ ହେଇଛି, କ'ଣ ନାହିଁ। ତ ମୁଁ କାମ ସାରିକି ଭାଉଜଙ୍କ ଘରକୁ ଯିବା ବାଟରେ ଆପଣମାନଙ୍କ ସହିତ କଥା ହେଉଛି। ଟାଟା। ତ ଦେଖନ୍ତୁ, ଆମେ ଆଗ ଆଗ ବାହାରି ଯାଇଛୁ। ମୁଁ ବି ଆଉ ଆପଣମାନଙ୍କ ସହିତ ଭାଇଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇ ପାରିଲିନି। ତ ସିଏ ଯେହେତୁ କ'ଣ ଶୁଭ ମୁହୂର୍ତ୍ତ ଲେଟ୍ ହେଉଥିଲା, ତ ସିଏ ଆଗ ପଳେଇଥିଲେ, ତ ଆମମାନଙ୍କୁ ପଛରେ ଯିବାକୁ ପଡ଼ିଥିଲା। ତ ସବୁ କାମ ସାରିକି ଆମେମାନେ ବାହାରିଥିଲୁ। ତ ଦେଖନ୍ତୁ, ଏଇଟା ହେଉଛି ଭାଉଜଙ୍କ ଘର ପାଖରେ। ତ ଏଇଟା ଭାଇ ହେରିକା ମାନେ ଲାଷ୍ଟରେ ଆସୁଛନ୍ତି। ଯେହେତୁ ଆମେ ବାଇକ୍ରେ ଆସିଲୁ, ତ ଶୀଘ୍ର ପଳେଇ ଆସିଥିଲୁ ସର୍ଟକଟ୍ରେ। ତ ଭାଇ ହେରିକା ଲଙ୍ଗ୍ ରୋଡ଼୍ରେ ଆସିଲେ, ତ ସେମାନଙ୍କୁ ଟିକେ ଲେଟ୍ ହେଲା। ତ ପଛରେ ଆମ ଗାଡ଼ି ପଛରେ ଆଉ ବି ଗାଡ଼ି ଆସୁଛି। ତ ଦେଖନ୍ତୁ, ଏଠି ଭାଉଜଙ୍କ ଘରେ ଆମେ ପହଞ୍ଚିଗଲୁଣୁ। ତ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ।
ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ। ତୁ ଗାମୁଛା କାନ୍ଧରେ ପକେଇ ନଉଛୁ, ଚଦର ଫଦର ଗୋଡ଼ ପୋଛିଦେ, ପୋଛିଦେ। ଠିଆ ଉପରେ ଠିଆ ହେଇଥିଲେ ଗୋଡ଼ ଭେଜି।
ଆଗରୁ କୋଉଠି ଅଛି?
ପକେଇଦେବି ଆସନଟାକୁ ବେତାଳି।
କାଇଁ ସୋନୁ?
ସଧବା ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ ଶ୍ରୀମତ ପଙ୍କଜ ବିଶ୍ୱର ହରିହର ବାୟୁର ମହେନ୍ଦ୍ର ନଳ।
ତ ଫାଇନାଲି ଆମେ ଆସିକି ଭାଉଜଙ୍କ ଘରେ ପହଞ୍ଚି ଯାଇଛୁ। ଏଠି କ'ଣ ବାଟବରଣୀ କରନ୍ତି, ତ ସେଇ ବିଧି ଚାଲିଥିଲା, ତ ବାଟବରଣୀ କରୁଥିଲେ। ତ ଫାଇନାଲି କ'ଣ ହେଲା କ'ଣ ନାହିଁ, ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ଦେଖେଇବି। ତ ଆଗକୁ ଆଗକୁ ଆପଣମାନେ ମୋ ସହିତ ବନେଇ ରୁହନ୍ତୁ। ତ ଫାଷ୍ଟ ଅଫ୍ ଅଲ୍ ତ ମୁଁ ସରି କହୁଛି, କାହିଁକିନା ବାହାଘର ବେଳେ ମୁଁ ରହିପାରିଲିନି, ତ ମୁଁ ପଳେଇ ଆସିଥିଲି। ସେଥିପାଇଁ ମୁଁ ଆପଣଙ୍କୁ ବାହାଘର ଭିଡ଼ିଓ ଦେଖେଇ ପାରିନି। ତ କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ।
ତାଙ୍କ ଗୋଡ଼।
ଏଇଟା ଭାଉଜ ଆମ ଘରକୁ ଆସିଲା ବେଳେ ତ ବାଟ ବସିଛନ୍ତି ଜଗିକି ନଣନ୍ଦମାନେ। ତ ଝିଅ ସେଇଟା କରିଥିଲା, ତ ସେ ବାଟ ଜଗିକି ବସିଥିଲା। ସେ କହିଲା କି ମୁଁ ଛାଡ଼ିବିନି, ମୋତେ ନଣନ୍ଦ ପଠେଇ ନଥିଲା ଯାଏ। ଚାଲନ୍ତୁ ଦେଖି ଚାଲନ୍ତୁ କ'ଣ ହେଉଛି କ'ଣ। ଫାଇନାଲି ତାକୁ ତା ଜିନିଷ ମିଳିଗଲା, ତ ସେ ରାସ୍ତା ଛାଡ଼ିଦେଲା। ଭାଉଜ ଏବେ ଗୃହ ପ୍ରବେଶ କରିବେ। ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ଫ୍ରେଣ୍ଡ, ବାହାଘର କାର୍ଯ୍ୟ ତ ବହୁତ ହି ସାଉଣ୍ଡ ହେବ, କାହିଁକିନା ବହୁତ ସାରା ଲୋକ ଆସିଛନ୍ତି ଦେଖିବା ପାଇଁ, ନୂଆ ଭାଉଜଙ୍କୁ। ତ ବହୁତ ହି ସାଉଣ୍ଡ ହେବ, ତ ମୁଁ ସେଥିପାଇଁ ଆପଣମାନଙ୍କ ସହିତ କଥା ହେଇପାରୁନି। ତ ଏବେ ଆପଣମାନେ ଖାଲି ଦେଖିକି ଏନ୍ଜୟ କରନ୍ତୁ।